ଭୁବନେଶ୍ୱରରୁ ଅପହରଣ, ନୟାଗଡ଼ରୁ ଉଦ୍ଧାର। 36 ଘଣ୍ଟାର ଅପରେସନ, 800 କିଲୋମିଟରର ଛକା ପଞ୍ଝା। ଫିଲ୍ମ ଷ୍ଟାଇଲରେ ବ୍ୟବସାୟୀଙ୍କ ପୁଅକୁ କିଡନାପ। ଅପହରଣକାରୀଙ୍କ ଚକ୍ରବ୍ୟୁହ ଭେଦ କଲା ପୋଲିସ। ଲେଡି ଆଇଆଇସି ସାଜିଲେ ଟ୍ରମ୍ପ କାର୍ଡ। ପୋଲିସ ଜାଲରେ ଫସିଗଲେ ଅପହରଣକାରୀ। 30 ଲକ୍ଷର ମୁଣ୍ଡ ଜାମିନ 5 ଲକ୍ଷରେ ହୋଇଥିଲା ଫାଇନାଲ। ବ୍ୟାଗ୍ ଭିତରେ ସ୍କୁଲ ବହି ଦେଇ ମାଡ଼ି ବସିଲା ପୋଲିସ। ଭଲ କରି ଦେଖନ୍ତୁ ଚାରି ଅଭିଯୁକ୍ତଙ୍କୁ: ରାମକୃଷ୍ଣା, ସନ୍ତୋଷ ରାଉତ, ଧନେଶ୍ୱର ପାତ୍ର ଓ ମୁସ୍ତାକ ଅଲି। ଗତ 31 ତାରିଖରେ ଦିନ 1 ବେଳେ ଝାରପଡ଼ା ବାଲାଜୀ କମ୍ପ୍ଲେକ୍ସରେ ରହୁଥିବା ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅ ଈଶାନ ଏକ ଓମ୍ଫେଡ୍ ଦୋକାନ ଆଗରେ ଚାହା ପିଉଥିବା ବେଳେ ଛୁରୀ ଦେଖାଇ ଅପହରଣ କରିଥିଲେ। ଈଶାନକୁ ଛାଡ଼ିବାକୁ ଦାବି କରିଥିଲେ 30 ଲକ୍ଷ ଟଙ୍କା। ଶୁଣନ୍ତୁ ଅପହରଣକାରୀ ଈଶାନଙ୍କ ବାପାକୁ କେମିତି ମାଗିଥିଲେ ଟଙ୍କା।
अरे पैसा क्या ना लेके आया? मतलब बेटा प्यारा नहीं है क्या?
बेटा प्यारा नहीं सर, इतना एक मैं सब सर कोरोना टाइम में शाम के तुम 2-4 घंटे में जुगाड़ करना सर, इतना आजकल कोरोना टाइम में कैसा संभव है सर? अभी
4-5 घंटा क्या बोल रहे हैं? तो अभी अभी बोला ना, तेरे पास जितना हुआ उतना देने के लिए बोला तो क्यों नहीं जा रहा?
वही बोलता
ये लास्ट है, 15-20 मिनट में नहीं आया, फेंक दूंगा इसको नाले में, गटर में।
बुलाए, जैसे मैं उनके पास गया, फिर पीछे से वो लोग आके मुझे ग्रैब करके अंदर डाल दिए। थ्रेटनिंग दे रहे थे कि तुम्हारे पापा को बोलो पैसा दे देंगे तो हम तुमको छोड़ देंगे। आए अपने टीम को लेके, लेडी ऑफिसर भी थी। उनको डाउट हुआ कि एक गली, सुनसान गली में एक car, white car without number plate और जो ड्राइवर है वो भी हेड डाउन करके रखा हुआ है, तो उनको डाउट हुआ। वो शक के लिए वो आगे आए। जैसे ही आगे आए, देखे कि कुछ गड़बड़ है और वो मुझे देखे कि पीछे मैं बैठा हुआ हूँ।
ଫାଷ୍ଟ କଲ୍ ପ୍ରଥମେ 6ଟା 15ରେ ପାଇଲି କି ତମ ପୁଅ ଆମ ପାଖରେ ଅଛି ଆଉ ଆପଣ ଆମକୁ ପଇସା ନେଇକି ଆସନ୍ତୁ। ଛିଣ୍ଡିଲା, मैं कहले मेरे पास पैसा नहीं है। तो बोले, उन्हें गाली वाली दिया, बोले पैसा नहीं है तो बेटा को भूल जाओ। तो फिर मैं बोला दी भैया पैसा तो नहीं, कुछ पैसा का अरेंजमेंट कोशिश कर रहा हूँ, मिल जाए होगा तो आपको बता दूंगा। ସାର୍ ଯେତେବେଳେ ଫୋନ୍ କଲେ କି ପୁଅ ଆମ ପାଖରେ ଅଛି, ମୁଁ ସେତେବେଳେ ନିଶ୍ଚିନ୍ତ ହେଇକି ମୁଁ କହିଲି ଆଉ କିଛି ଚିନ୍ତା କରିବା ନାହିଁ, ପୁଅ ଯଦି ଆସିଗଲାଣି।
କେମିତି ଉଦ୍ଧାର କଲା ପୋଲିସ? ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ମିଶନ ଈଶାନ। ଅତିରିକ୍ତ ଡିସିପି, ସ୍ପେଶାଲ ସ୍କ୍ୱାଡ ମୁଖିଆ, ଏସିପି ଓ 3 ଆଇଆଇସିଙ୍କୁ ନେଇ 5ଟି ଟିମ୍ ଗଠିତ ହୋଇଥିଲା। କିଡନାପର ବି ଥିଲେ ପୁରା ପ୍ରଫେସନାଲ। ପୋଲିସକୁ ଚକମା ଦେବା ପାଇଁ 3ଟି ଟିମ୍ କରିଥିଲେ। ସବୁ ସମୟରେ ପରସ୍ପରଠୁ 20ରୁ 30 କିଲୋମିଟର ଦୂରରେ ରହୁଥିଲେ କିଡନାପର ଗ୍ୟାଙ୍ଗ। ଅଭିଯୁକ୍ତମାନେ ସିଧାସଳଖ ଈଶାନଙ୍କ ବାପାଙ୍କ ସହ ଫୋନ୍ରେ କଥା ହେଉଥିଲେ। କିଡନାପ ଗ୍ୟାଙ୍ଗର ପ୍ରଥମ ଟିମ୍ ଦ୍ୱିତୀୟ ଟିମ୍କୁ ଫୋନ୍ କରୁଥିଲେ, ଦ୍ୱିତୀୟ ତୃତୀୟ ଟିମ୍କୁ ଫୋନ୍ କରୁଥିଲା, ପରେ ତୃତୀୟ ଟିମ୍ ରାମରୂପକୁ ଫୋନ୍ କରୁଥିଲେ। ଫଳରେ ଫୋନ୍ ଟ୍ରାକ୍ କରିପାରୁନଥିଲା ପୋଲିସ। କିଡନାପ ଗ୍ୟାଙ୍ଗକୁ ଠାବ କରିବା ପାଇଁ ପାଖାପାଖି 800 କିଲୋମିଟର ପିଛା କରିଥିଲା ପୋଲିସ। ପ୍ରତିଥର ଫୋନ୍ କରିବା ପରେ କିଡନାପର 30ରୁ 40 କିଲୋମିଟର ପଳାଉଥିଲେ, ବାରମ୍ବାର ଲୋକେସନ ଚେଞ୍ଜ କରୁଥିଲେ। ଶେଷରେ ସୁନାଖଳା ଓ ପିଚୁକୁଳି ମଧ୍ୟରେ ଚୁଡ଼ା ଜଙ୍ଗଲ ନିକଟରେ ଦୁଇ ଅଭିଯୁକ୍ତ ଓ ଈଶାନକୁ ଧରିଥିଲା ପୋଲିସ। ତାପରେ କିଡନାପ ଗ୍ୟାଙ୍ଗର ସହଯୋଗୀ ସାଜି ଦ୍ୱିତୀୟ ଟିମ୍ ସହ କଥା ହୋଇଥିଲା। ଇଟାମାଟି ନିକଟରେ ଟଙ୍କା ଦେବାକୁ ଡାକି ମାଡ଼ି ବସିଥିଲା ପୋଲିସ। ସେଠାରୁ ଖସି ଜଣେ ବୋଲଗଡ଼ର ଏକ ଢାବାରେ ଲୁଚିଥିଲା। ଢାବାକୁ ପୋଲିସ ପାଣି ପିଇବାକୁ ଯାଇ ଅଲ୍ଲୀ ନାମକ ଯୁବକକୁ କାବୁ କରିଥିଲା।
ସେ ଛୁରୀ ପିଲାଟିର ଦେହରେ ଲଗେଇ ସେ ଫଟୋକୁ ପିଲାର ବାପା ପାଖକୁ ପଠେଇଥିଲେ ତାକୁ ଭୟଭୀତ କରାଇବାକୁ। ଆମକୁ ଯିଏ ଅଭିଯୋଗକାରୀ ସେ ପୋଲିସ ଉପରେ ଯଥେଷ୍ଟ ଆସ୍ଥା ରଖିଥିଲେ ଏବଂ ଏଇ ଯେଉଁ କମ୍ୟୁନିକେସନ୍ ଥିଲା ତାଙ୍କ ସହିତ, ସେଇ ଆସ୍ଥାକୁ ଭିତ୍ତି କରି ଆମେ ଆମ କାମ ଆଗେଇଥିଲୁ। 4 ଜଣ ବ୍ୟକ୍ତିଙ୍କୁ ଆମେ ଏଥିରେ ଗିରଫ କରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏ କିଡ଼ନାପିଂରେ ଇନଭଲ୍ଭ ଥିଲେ।
ଏହି ଗ୍ୟାଙ୍ଗ ପୂର୍ବରୁ ଖଣ୍ଡଗିରିର ଜଣେ ବ୍ୟବସାୟୀଙ୍କୁ ବ୍ରହ୍ମପୁର ଡାକି ଅପହରଣ କରି 1 କୋଟି ଟଙ୍କା ମାଗିଥିଲେ। ଗ୍ୟାଙ୍ଗର 3 ଜଣ ଫେରାର ଥିବା କହିଛି ପୋଲିସ।
ଈଶାନ ଅଗ୍ରୱାଲ କିଡନାପିଂର ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ୍ ସ୍ପଟ୍ରେ ଡେମୋ ଦେଖିବ ପୋଲିସ। ଚାରି ଅଭିଯୁକ୍ତ ନାମରେ ଏକାଧିକ ଅପରାଧିକ ମାମଲା ରହିଛି। ଏଭଳି ସେମାନେ ପୂର୍ବରୁ କେତୋଟି କିଡନାପ୍ କରିଛନ୍ତି, କେତେ ଟଙ୍କା ଏଭଳି ଲୁଟ୍ କରିଛନ୍ତି, ସେସବୁର ସତ ଜାଣିବାକୁ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।